ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଗୋଟେ ଭିଡ଼ିଓ ସ୍ୱାଗତ କରୁଛି ଆପଣମାନଙ୍କ ସକାଳୁ ସକାଳୁ ମର୍ଣ୍ଣିଂରେ। ଆଉ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ବହୁତ ଦିନ ହେଲା ମୁଁ ଏ ରେସିପିଟା କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ରେସିପିଟା ହେଉଛି। ଆଉ ଏଇଟା ମୁଁ ଦେଖାଉଛି, ଆପଣମାନେ ଜାଣିପାରିବେ ଏଇଟା କ'ଣ କହନ୍ତି, ଏଇଟା କ'ଣ ଜାଣିପାରୁଥିବେ। ଏଇଟା ବହୁତ ଦିନ ପରେ ଏଇଟା ଆସିଛି ଏଇଟା। ଆଉ ମାର୍କେଟ ଏଇଟା ନଥିଲା, ମାର୍କେଟ ଏବେ ନୂଆ ନୂଆ ଆସିଛି। ପୁରା ଫ୍ରେଶ୍ କେମିତି ଦେଖାଯାଉଛି, ପୁରା ନୀଳ ନୀଳ ପୁରା ଫ୍ରେଶ୍ ପୁରା। ଏବେ ପତ୍ର ବି ଲାଗିଥିଲା ତା ଦେହରେ, ମୁଁ କିଛି କାଢ଼ିଦେଲି। ଆଉ ମୁଁ ନେଇକି ଆସିଛି ଆଜି ଅଧ କିଲେ କାଙ୍କଡ଼ ନେଇକି ଆସିଛି। ଆଜି କାଙ୍କଡ଼ ଗୋଟେ ଫ୍ରାଏ କରିବା, ଆଜି ଗୋଟେ ଅଲଗା ଟାଇପ୍ର କରିବା। ଆଉ କାଙ୍କଡ଼ ମାନେ ବେସର ଭଜା ଭଜା ହୁଏ, ଆଜି ଗୋଟେ ଫ୍ରାଏ କରିବି ଗୋଟେ ଡ୍ରାଏ ଟାଇପ୍ର, ଯେମିତି ପଖାଳ ଫଖାଳ ଖାଇବା ପାଇଁ ଗୋଟେ ଆଜି ମନକୁ ହେଇଛି। ଆଜି ଗୋଟେ ମାନେ ଭଲ ମଜାରେ କରିବି, କେମିତି ଲାଗୁଛି କୋଉ ଭଳିଆ। କାଙ୍କଡ଼ ସହିତ ଭାବୁଛି ଆଳୁ ଦେବି, ଦୁଇଟା ଖଣ୍ଡେ ଆଳୁ ଦେଇ ଦେଖିବା କେମିତି କ'ଣ ଲାଗୁଛି ଆଉ ଫ୍ରାଏଟା କେମିତି କ'ଣ ହେଉଛି, କେଉଁ ଟାଇପ୍ର ହେଉଛି। ଫାଷ୍ଟ ଲାଷ୍ଟ କ'ଣ ଦେଖୁଥିବେ। ଚାଲନ୍ତୁ, ଏବେ ମୁଁ କାଙ୍କଡ଼ କଟାକଟି କରିଦେଉଛି। ସବୁ କଟାକଟି କରି ସବୁ ରେଡ଼ି କରିଦେବି। ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ବନାଉଛି, କେମିତି ବନାଉଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହୁଥିବେ, ମୋ ଭିଡ଼ିଓକୁ ଦେଖୁଥିବେ ନିଶ୍ଚୟ। Let start. ଏବେ ମୁଁ ଚାଲନ୍ତୁ କଟାକଟି କରିବା। କଟାକଟି କରିସାରିଲା ମୁଁ ଆପଣଙ୍କୁ ଦେଖେଇବି କେମିତି ବନାଉଛି, କେଉଁ ଭଳିଆ ବନାଉଛି, ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଦେଖିବା। ଅଲରେଡ଼ି ମୁଁ ସବୁ କଟାକଟି କରିଦେଇଛି, ଆଉ ବେଶୀ କିଛି କଟାକଟି ହେଇନି ଆ ଦେହରେ। ଆଉ ଟମାଟର କିଛି କାଟିଛି, ଆଉ ତା ଦେହରେ କଞ୍ଚା ଲଙ୍କା ଆଉ ପିଆଜ ଅଛି। ଆଉ ଏଇଟା ହେଉଛି କାଙ୍କଡ଼, ଆଉ କାଙ୍କଡ଼ ଆଉ କିଛି ଆଳୁ ମୁଁ ତା ଦେହରେ କାଟି ଦେଇଛି, ଚୁନ ଚୁନ କରି କାଟି ଦେଇଛି। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିଦେବା। କେମିତି ବନାଉଛି, କେଉଁ ଭଳିଆ ବନାଉଛି, ତା ପାଇଁ ମୁଁ କଢ଼େଇ ବି ବସେଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେମିତି ବନାଉଛି, କେଉଁ ଭଳିଆ ବନାଉଛି। ଏବେ ମୁଁ ବନାଉଛି, ଦେଖନ୍ତୁ। ଏବେ କଢ଼େଇ ବସା ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା। ତା ସହିତ ଟିକେ ତେଲ ଟିକେ ଅଧିକା ଆମେ ତେଲ ଟିକେ ଦେଇଦେବା। ଏବେ ତେଲ ଟିକେ ଅଧିକ ଦିଆଯାଇଛି। ତେଲ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି, ତା ଦେହରେ ଏବେ ପଞ୍ଚ ଫୁଟଣ ଟିକେ ଦେଇଦେବା ଆମେ। ତା ସହିତ କଞ୍ଚା ଲଙ୍କା, ଆଉ ତା ସହିତ ପିଆଜ। ଏବେ ପିଆଜ ଭଲ ଭାବେ ଭାଜିବା। ପିଆଜ ଭାଜିଲା ଭିତରେ ତା ଦେହରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଭାଜିଲେ ପିଆଜରେ ଶୀଘ୍ର ଟିକେ ଫ୍ରାଏ ହେଇଯିବ ଆଉ ଗୋଲ୍ଡେନ୍ ହେଇ ଆସିବ ଶୀଘ୍ର ଟିକେ। ଏବେ କିଛି ସମୟ ଛାଡ଼ିଦେବା ତାକୁ, ପିଆଜ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ଏବେ ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ତା ଦେହରେ ଆମେ ରଖିଥିବା କାଙ୍କଡ଼ ଆଉ ଆଳୁକୁ ଏବେ ଦେଇଦେବା। କାଙ୍କଡ଼ ଆଳୁ ତା ଦେହରେ ଆମେ ଦେଇଦେଇଛେ, ଭଲ ଭାବେ ଟିକେ ତାକୁ ମିଶେଇଦେବା। ତା ସହିତ ଏବେ ମସଲା ଟିକେ ଆମେ ଆଡ଼୍ କରିଦେବା, ହଳଦୀ ଟିକେ ଦେଇଦେବା, ଲଙ୍କାଗୁଣ୍ଡ ଟିକେ, ଲଙ୍କାଗୁଣ୍ଡ ତା ଦେହରେ ଆମେ ଦେଇ ଦେଇଛେ। ଏବେ ଭଲ ଭାବେ ତାକୁ ଟିକେ ମ୍ୟାରିନେଟ୍ କରିଦେବା। ଏବେ ତା ଦେହରେ ଆଉ ଗୋଟେ ଜିନିଷ ଅଛି, ତା ଦେହରେ ଏବେ ଆଡ଼୍ କରିଦେବା। କିଛି ବେସନ ରଖିଛି ମୁଁ, ବେସନ କିଛି ଦେଇଦେବା ତା ଦେହରେ।
ବେସନ ପାଉଡ଼ର ଦେଇଦେବା, ଶୁଖିଲା ବେସନ। ଶୁଖିଲା ବେସନକୁ ତା ଦେହରେ ଏବେ ଭଲ ଭାବେ ଟିକେ ମ୍ୟାରିନେଟ୍ କରିଦେବା। ବେସନ ତା ଦେହରେ ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି। ଏବେ ତାକୁ ଆମେ ସିମ୍ କରି ଛାଡ଼ିଦେବା। ଏବେ କେମିତି ଫ୍ରାଏ ହେଇଗଲାଣି, ପୁରା ଗୋଟା ଗୋଟା ଫ୍ରାଏ କେମିତି ହେଇଗଲାଣି। ବହୁତ ବଢ଼ିଆ ସେ ହେଇଗଲାଣି। ଆଉ କିଛି ସମୟ ତାକୁ ଟିକେ ଆମେ ରୋଷ୍ଟ କରିବା, ଟିକେ ଆଉ ଟିକେ ଭଲ ଭାବେ ଆଉ ଟିକେ ଫ୍ରାଏ କରିବା ତାକୁ। ଆଉ ଟିକେ ଏଇଭଳିଆ ଛାଡ଼ିଦେବା ତାକୁ ଟିକେ, ସେ ଆଉ ଟିକେ ଭଲ ଟିକେ ଫ୍ରାଏ ଟାଇପ୍ର ହେଇଯାଉ, ଆଉ ଟିକେ ପୋଡ଼ପୋଡ଼ିଆ ହେଇଯାଉ। ଏବେ ହେଇଗଲାଣି, ଭଲ ଭାବେ ହେଇଗଲାଣି, ପୋଡ଼ପୋଡ଼ିଆ ବି ହେଇଗଲାଣି। ଚାଲନ୍ତୁ, ତା ଦେହରେ ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଏବେ ଟମାଟୋ ତା ଦେହରେ ଆମେ ଦେଇଦେଇଛେ। ଟମାଟୋ ଭଲ ଭାବେ ତା ଦେହରେ ମ୍ୟାରିନେଟ୍ କରିଦେବା। ଏବେ କିଛି ସମୟ ତାକୁ ଏମିତି ଆମେ ଛାଡ଼ିଦେବା, ତା ଦେହରେ ଢାଙ୍କଣ ଦେଇକି ଘୋରେଇ ଦେବା ସିମ୍ କରିକି। ଏବେ ଚାଲନ୍ତୁ ଦେଖିବା ଢାଙ୍କଣ ଖୋଲି କେମିତି ହେଇଗଲାଣି। ଏବେ ବହୁତ ବଢ଼ିଆ ସେ ହେଇଯାଇଛି। ଟମାଟୋ ବି ତା ଦେହରେ ଭଲ ଭାବେ ଫ୍ରାଏ ହେଇଯାଇଛି, ଆଉ ଏଇଟା ବି ବଢ଼ିଆ ଭାବେ ହେଇଯାଇଛି। ଏବେ ପୁରା ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଏବେ ତାକୁ ବନ୍ଦ କରିଦେଉଛି। ଆଉ ଦେଖିଲେ କେଉଁ ଭଳିଆ ବହୁତ ସୁନ୍ଦର ଲାଗୁଛି, ଆଉ କେମିତି ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତା ଦେହରେ ଗୋଟା ଗୋଟା ହେଇଯାଇଛି। ଆଉ କେତେ ସୁନ୍ଦର ଭାବେ ବନେଇଦେଲି ମୁଁ କାଙ୍କଡ଼ ଫ୍ରାଏ। ଦେଖିଲେ, ଏଇ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଚାଲନ୍ତୁ ବନ୍ଦ କରିଦେବା। ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି ଟୋଟାଲ୍। ଆମେ ବନ୍ଦ କରିଦେବା। ଏବେ ଗ୍ୟାସ୍ଟାକୁ ବନ୍ଦ କରିଦେଇଛି ମୁଁ। ଦେଖିଲେ, ଫାଷ୍ଟ ଲାଷ୍ଟ ମୁଁ ଦେଖିଲେ କେମିତି ବନେଇଦେଲି, କେଉଁ ପ୍ରୋସେସ୍ରେ ବନେଇଲି। ବହୁତ ବଢ଼ିଆ ବି ଦିଶୁଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଏଇଭଳିଆ ଟ୍ରାଏ କରନ୍ତୁ। ଏବେ ଦେଖିଲେ କେଉଁ ପ୍ରୋସେସ୍ରେ ମୁଁ ବନେଇଲି, କେମିତି ବନେଇଲି। ଆଉ କାଙ୍କଡ଼ ଫ୍ରାଏଟା ବହୁତ ବଢ଼ିଆ ସେ ବନେଇଦେଲି। ଆପଣମାନେ ଦେଖିଲେ ଆଉ କିଛି ଜାଣିଲେ। ଯେଉଁମାନେ ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଘରେ ବି ଆପଣମାନେ ଟ୍ରାଏ କରିପାରିବେ, ଏକା କରିକି ବି ଖାଇପାରିବେ। ଆଉ ଦେଖିଲେ, ମୁଁ ବନ୍ଦ ବାନ୍ଦ କରିଦେଇଛି। ସାଙ୍ଗମାନେ, ମୋ ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ଆଉ ମୋ ଭିଡ଼ିଓ ଏମିତି ଜଡ଼ି ରହୁଥାନ୍ତୁ ଆଉ ଏମିତି ଦେଖୁଥାନ୍ତୁ। ଆଉ ମୋ ଭିଡ଼ିଓ ନେକ୍ସଟ ନେକ୍ସଟ ଆଗକୁ ଭଲ ଭଲ ରେସିପି ନେଇ ଆସି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କ ସପୋର୍ଟ ଆଉ ଲାଇକ୍, ସେୟାର ନିଶ୍ଚୟ କରିଥିବେ ସାଙ୍ଗମାନେ। ନମସ୍କାର, ମୁଁ ବାଦଲ। ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗ୍ରେ, ଆଉ ଗୋଟେ ଦମଦାରିଆ ବ୍ଲଗ୍ରେ। ସେ ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ଅପେକ୍ଷା କରିଥିବେ, ନିଶ୍ଚୟ ନେଇକି ଆସିବେ ଆପଣମାନଙ୍କ ପାଇଁ ମସ୍ତ ଭିଡ଼ିଓ। ଏବେ ସାଙ୍ଗମାନେ, ମୁଁ ଏଇଠି ଶେଷ କରିଦେଉଛି। ଆଉ ପୁଣି ଅପେକ୍ଷା କରିଥିବେ ଆଉ ଗୋଟେ ଭଲ ବ୍ଲଗ୍କୁ ନିଶ୍ଚୟ ଆପଣମାନେ, ଦମଦାର ବ୍ଲଗ୍। ନମସ୍କାର।